ଡ୍ରେନରେ ପଡ଼ି ୪ ବର୍ଷର ଶିଶୁ ମୃତ। ଭୁବନେଶ୍ୱରରେ ଗତ ରବିବାର ଦିନ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ବିଏମ୍ସିର 58 ନମ୍ବର ୱାର୍ଡରେ ଥିବା ଭୁଆଶୁଣି ଲେନ୍ର ପତିତପାବନ ନଗରରେ ଅପରାହ୍ନରେ ଘଟିଛି ଅଘଟଣ। ବିଜୁ ରେଡ୍ଡୀଙ୍କ ୪ ବର୍ଷର ପୁଅ ଗୌତମ ବାହାରେ ଖେଳୁଥିଲା, କିନ୍ତୁ 20 ମିନିଟ୍ରେ ସେ ହଠାତ୍ ନିଖୋଜ ହୋଇଯାଇଥିଲା। ଗୌତମ ନାଳରେ ଭାସି ଯାଇଥିବା ସ୍ଥାନୀୟ ଲୋକେ ପରିବାରକୁ ଜଣାଇଥିଲେ। ନିଖୋଜ ହେବାର କିଛି ସମୟ ପରେ ଗୌତମର ମୃତଦେହ ମିଳିଥିଲା। ତାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଗୌତମର ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ପୁଲିସ ଏକ ମାମଲା ରୁଜୁ କରିଛି। ରାଜଧାନୀର ଖୋଲା ନାଳ ଆଉ ଡ୍ରେନରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ମୁକୁଳା ନାଳ ଆଉ ଡ୍ରେନ୍ କେମିତି ଗିଳି ଚାଲିଛି ଛୋଟ ପିଲାଙ୍କୁ, ତାର ଆଉ ଏକ କରୁଣ କାହାଣୀ ସାମ୍ନାକୁ ଆସୁଛି। ଡ୍ରେନରେ ପଡ଼ି ୪ ବର୍ଷର ଶିଶୁର ଜୀବନ ଯାଇଛି। 58 ନମ୍ବର ୱାର୍ଡର ଭୁଆଶୁଣି ଲେନ୍ର ପତିତପାବନ ନଗରରେ ରବିବାର ଅପରାହ୍ନରେ ଘଟିଛି ଏ ଅଭାବନୀୟ ଘଟଣା। ବିଜୁ ରେଡ୍ଡୀଙ୍କର ୪ ବର୍ଷର ପୁଅ ଗୌତମ ବାହାରେ ଖେଳୁଥିବା ବେଳେ ନାଳରେ ଭାସି ଯାଇଥିବା ସ୍ଥାନୀୟ ଲୋକେ କହିଥିଲେ। ଆଉ କିଛି ସମୟ ପରେ ଖୋଜାଖୋଜି ପରେ ଗୌତମର ମୃତଦେହ ମିଳିଥିଲା। କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଆଉ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ପରିବାରରେ କାନ୍ଦ ବୋବାଳି ପଡ଼ିଛି, ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ପରିବାର ଉପରେ। ୪ ବର୍ଷର ଗୌତମ ଆଖି ବୁଜିଛି। ପୁଅକୁ ନେଇ ମା ଆଖିରେ ଆଖିଏ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଖେଳୁଥିବା ସମୟରେ ଡ୍ରେନରେ ପଡ଼ି ଜୀବନ ଚାଲିଯାଉଛି।
ସବୁବେଳେ ଜାଡ଼ା ବସୁଛି ସେ ଡ୍ରେନ୍ ଉପରେ। ଆଉ ଏ ଗଙ୍ଗା ନାଳ।
କୋଉ ନାଳ ସେଟା?
ନା, କିଏ ଦେଖିନାହାନ୍ତି। ଖୋଜି ଖୋଜି କରି ଲାଷ୍ଟକୁ ଝାଡ଼ା ଯାଇଛି କହିକରି ଜଣେ କହିଲାଠୁ ଡ୍ରେନ୍।
ସମସ୍ତେ ପିଲା ସାଙ୍ଗେ ତ ଖେଳୁଛନ୍ତି ନା। ଆଉ ତାପରେ ଅଧଘଣ୍ଟା ପରେ ସେ 10-15 ମିନିଟ୍ ଭିତରେ ଖୋଜିଲା ବେଳକୁ ଆଉ ପାଇଲେନି। ଏପଟ ସେପଟ ଦୌଡ଼ିଲେ। ତାପରେ ଲାଷ୍ଟ ମୁଁ ସେଇଠି ପାଣିରେ ପଶିଲି। ପାଣିରେ ପଶି ବୁଡ଼ିକିରି ଖୋଜିଲା ବେଳକୁ ସେଇଠୁ ପାଣି ଭିତରେ ବାହାରିଲା।
ପାଣି ଜୋରରେ ଥିଲା ସେଠି?
ପାଣି ହଁ, ପୁରୁଷ ମତେ ଫୁଲ ପାଣି ଯାଉଛି।